କେନ୍ଦ୍ର ସରକାରଙ୍କୁ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର ହ୍ରାସକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜେପି ଧନ୍ୟବାଦ ଦେଇଥିବା ବେଳେ ରାଜ୍ୟ ସରକାର ତାଙ୍କର ଟ୍ୟାକ୍ସରେ କିଛି କମ୍ କଲେ ସାଧାରଣ ଜନତା ଆହୁରି ଉପକୃତ ହୋଇପାରିବେ ବୋଲି କହିଛି ବିଜେପି। ସମ୍ବଲପୁରଠାରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଛନ୍ତି, ପେଟ୍ରୋଲ, ଡିଜେଲ ଓ ଗ୍ୟାସରେ କେନ୍ଦ୍ର ସରକାରଙ୍କର ମୂଲ୍ୟ ହ୍ରାସ କରିଛନ୍ତି ଏବଂ ରାଜ୍ୟ ସରକାର ଯଦି ଆହୁରି ହ୍ରାସ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଗତକାଲି କେନ୍ଦ୍ର ସରକାର ଗ୍ୟାସ୍, ପେଟ୍ରୋଲ, ଡିଜେଲ ମୂଲ୍ୟ ଦର କମାଇଛନ୍ତି। ବାରମ୍ବାର ବିଜେଡି ରାଜ୍ୟ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଭିନ୍ନ ସ୍ଥାନରେ ଗ୍ୟାସ୍, ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ କରୁଥିଲା। ଗତକାଲି କେନ୍ଦ୍ର ସରକାର ଏସବୁ ଆବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ କରିଛନ୍ତି। ତେବେ ରାଜ୍ୟ ସରକାର ମୂଲ୍ୟ ହ୍ରାସ କରନ୍ତୁ ବୋଲି ଦାବି କରିଛି ବିଜେପି। ତେବେ ଯଦି ଏବେ ରାଜ୍ୟ ସରକାର ତେଲ, ଗ୍ୟାସର ମୂଲ୍ୟ ହ୍ରାସ କରନ୍ତି, ତାହେଲେ ଖାଉଟିକୁ ସୁହାଇବ ଓ ଆହୁରି କମ୍ ମୂଲ୍ୟରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ପାଇପାରିବେ ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି। ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଜେପି ରାଜ୍ୟ ଉପସଭାପତି ରେଙ୍ଗାଲି ବିଧାୟକ ଯିଏ ରହିଛନ୍ତି ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ରାମଚନ୍ଦ୍ର ମେହେର, ସଞ୍ଜୟ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ଗତ କିଛି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ହେଇଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ଯେ ପେଟ୍ରୋଲ ଏବଂ ଡିଜେଲ ଯେଉଁ ଦର ଅଛି ତାରୁ ଭାଟ ହ୍ରାସ କରାଯାଉ। ସେତେବେଳେ ପ୍ରାୟ ସମସ୍ତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ଯେ ନାଇଁ, ଆପଣ ମଧ୍ୟ ଉତ୍ପାଦନ ଶୁଳ୍କ ହ୍ରାସ କରନ୍ତୁ। ଗତକାଲି ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ପେଟ୍ରୋଲ ଏବଂ ଡିଜେଲର ଆପଣଙ୍କର ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ସେଥିପାଇଁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା କମ୍ ହେଇଛି। ତାର ସଙ୍ଗେ ସଙ୍ଗେ LPG ଯେଉଁ ଦର ରହିଛି, ଯେଉଁଟାକି ବାର ବାର ବୃଦ୍ଧି ହେଉଛି ଦାବି କରି ଆସୁଥିଲା, ସେଥିରେ 200 ଟଙ୍କା ସିଲିଣ୍ଡର ପିଛା ଯେଉଁମାନେ ଉଜ୍ଜଳା ହିତାଧିକାରୀ ଅଛନ୍ତି ତାଙ୍କୁ 200 ଟଙ୍କା ସିଲିଣ୍ଡର ପାଇଁ ସବସିଡ଼ି ଦିଆଯାଇଛି।
ସେଟା ତ କମ୍ ହେଇଛି। ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ, ତାର ଉଦ୍ଦେଶ୍ୟଟା କ'ଣ?
ଏବଂ ସାମ୍ବାଦିକ ସମ୍ମିଳନୀ ଧନ୍ୟବାଦ ଦେବା ପାଇଁ ସମ୍ମିଳନୀ କରୁଛୁ ନରେନ୍ଦ୍ର ମୋଦିଙ୍କୁ ଏବଂ କହୁଛୁ ଧନ୍ୟବାଦ ନରେନ୍ଦ୍ର ମୋଦି। ଏବଂ ଆମେ ଆଉ ଗୋଟେ କଥା ବି କହୁଛୁ ରାଜ୍ୟ ସରକାରଙ୍କୁ ଯେ ସେମାନେ ମଧ୍ୟ ଭାଟ ଶୁଳ୍କ ହ୍ରାସ କରନ୍ତୁ ଏବଂ କେବଳ ଆନ୍ଦୋଳନ କଥା କହିଲେ ହେବ ନାହିଁ, ସେମାନେ ମଧ୍ୟ କିଛି ଆକ୍ସନ୍ କରନ୍ତୁ ଯେଉଁଥିରେ କି ଲୋକଙ୍କର ହିତ ସୁବିଧା ପାଇବେ, ଉପଭୋକ୍ତା ସୁବିଧା ପାଇବେ।
ଉପଭୋକ୍ତା
ଏ ଭାଟ ଉତ୍ପାଦନ ଶୁଳ୍କ କେତେ ଦିନ ଚାଲିବ?
ଆପଣ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କେତେ ଦାବି କରୁଛନ୍ତି?
ଜିଏସଟି ଅନ୍ତର୍ଭୁକ୍ତ କାହିଁକି ହଉନି ପେଟ୍ରୋଲ? କଣ ସବୁ ଜିନିଷ ରାଜ୍ୟ
ଜିଏସଟି ପାଇଁ ଭାଜପା ଦାବି କରିବ କି?
ନିଶ୍ଚିତ ଭାବରେ ଆମେ ଦାବି କରି ଆସୁଛୁ, ଦାବି କରୁଛୁ ଏବଂ ଆଗକୁ ମଧ୍ୟ ଦାବି କରିବୁ।
ଜିଏସଟି
ଆମେ କହୁଛୁ ଯେ ଏଟାକୁ ଅନ୍ତର୍ଭୁକ୍ତ କରାଯାଉ, ଯାହା ତାହା ଅନ୍ତର୍ଭୁକ୍ତ ହେଲେ ଦର ଆହୁରି କମିବ। ଆପଣମାନେ ବିଭିନ୍ନ ଗଣମାଧ୍ୟମ ଦେଖୁଥିବେ ଯେ ଆଗରୁ ମଧ୍ୟ ଆମେ ଦାବି କରି ଆସୁଛୁ, ଏବେ ମଧ୍ୟ କରୁଛୁ, ଆଗକୁ ମଧ୍ୟ କରିବୁ। ଯଦି ଏହା ଅନ୍ତର୍ଭୁକ୍ତ ହେଲା ତାହେଲେ ନିଶ୍ଚିତ ଭାବରେ ତାର
18ଟି ରାଜ୍ୟରେ ଆପଣଙ୍କର ଶାସନ ଅଛି, ଚାହିଁଲେ ଆପଣ ବି କରିପାରିବେ। 18ଟି ରାଜ୍ୟ ଗରିଷ୍ଠତା ଆପଣଙ୍କ ପାଖରେ, ମେଜୋରିଟି ଆପଣଙ୍କ ପାଖରେ, ଆପଣ ଚାହିଁଲେ କରିପାରିବେ।
ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଟେ ଆମେଣ୍ଡମେଣ୍ଟ ହୁଏ, ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ ଅଛି। କେଉଁଟା ସିମ୍ପଲ୍ ମେଜରିଟି ଆମେଣ୍ଡମେଣ୍ଟ ହେବ, କେଉଁଟା ଟୁ ଥାର୍ଡ଼ ମେଜରିଟିରେ ହେବ, କେଉଁଟା ମେଜରିଟିରେ ହେବ, ଆପଣଙ୍କର ଅଧା ରାଜ୍ୟ ସରକାର ତାକୁ ସହମତି ଦେବା ଦରକାର। ତ ବିଭିନ୍ନ ଯେଉଁ ମେଜରିଟି କନଷ୍ଟିଟ୍ୟୁସନରେ ଯେଉଁ ପ୍ରୋଭିଜନ୍ ଅଛି, ସେ ରାଜ୍ୟ ସରକାର ମଧ୍ୟ ତାଙ୍କର ମଧ୍ୟ ସହମତି ହେବା ଦରକାର ଅଛି। ତ ହାଫ୍ ଅଫ୍ the state ଯେଉଁଟା ତାକୁ ଯଦି ନଦେବେ ତାହେଲେ କେମିତି ହେବ? ସେଥିପାଇଁ ବାରମ୍ବାର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ତାଙ୍କର ମଧ୍ୟ ସହମତି ରହୁ। ଏଇଟା ଆଜ୍ଞା।
ଗତଥର ରାଜ୍ୟ ସରକାର ପ୍ରଥମେ ତାଙ୍କର କମେଇଥିଲେ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।